ଇଂଲିଶ ଯେଉଁ ଅଛି, ମୁଁ ତ ପର୍ସନାଲି ଯାହା ଫିଲ୍ କରିଛି, ସାର୍ଙ୍କ ପାଖରେ ପଢ଼ିଲେ ଆଟଲିଷ୍ଟ ଇଂଲିଶରେ ତ 60 ମାର୍କସ୍ ଆସିଯିବ। ସାର୍ ଯାହା କହୁଛନ୍ତି ସେତିକି ଖାଲି ମାନିବା କଥା, ଆରାମରେ 60 ମାର୍କସ୍ ଆସିଯିବ। ଆଉ ଆପଣ ଜିଏସ୍ରେ 50 ମାର୍କ ଗୋଟେ ଆଣିଦେଲେ, 110 ହେଲେ ଆପଣ ଗ୍ରୁପ୍ ବିର କେଉଁ ବି ପୋଷ୍ଟ ଆପଣଙ୍କୁ
RI ଆଉ ASO ପିଲାଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଛି ରାତି 7ଟା 15ରେ। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ପଛରୁ ଏମାନଙ୍କୁ ଯେଉଁ ପ୍ରିପୋଜିସନ୍ ପଢ଼େଇଥିଲି, ସ୍କାଏ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ଆମେ ଅପଡେସନ୍ ଡେଲି। ଯେଉଁମାନେ ଆମର ଷ୍ଟେନୋ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ୱାନ୍ CGL ବାଲା ବି ଏବେଠୁ ପ୍ରିପାରେସନ୍ କରନ୍ତୁ, ଟାଇମ୍ ଆମ ପାଖରେ ନାହିଁ। OJS ବ୍ୟାଚ୍ରେ ଯେଉଁମାନେ ଇଂଲିଶ ଷ୍ଟାର୍ଟ ହେଇଛି, କ୍ୱାଲିଟି ଦେଉଛନ୍ତି, ସେଠୁ ପଢ଼, ପର୍ସନାଲି ପଢ଼, ବେଟର୍। ପାଠ ଆମେ କହୁନେ ଯେ 35,000 ଦେଇ କେଉଁଠି ପଢ଼। ଆମେ ଏଠି ଅଫଲାଇନ୍ ବି ସିଷ୍ଟମ୍ କରିଛେ, ଅନଲାଇନ୍ ବି ସିଷ୍ଟମ୍ କରିଛେ। ଚାକିରି ନହେଲେ ଦାୟିତ୍ୱ ଆମର, କେମିତି କ୍ୱାଲିଫାଏ କରିବା ଜବାବ ଆମେ ଦେବୁ। ସ୍କଲାରସିପ୍ ନାଁରେ ପଇସା ନେଇଯାଉଛୁ, କିନ୍ତୁ ପିଲାଙ୍କୁ ପଚାରିବା କଥା, ସାର୍ ମୁଁ ତ ପଇସା ଦେଇଥିଲି, ମୋର ତ ପାଠ ହେଲାନି, ମୁଁ ସ୍କଲାରସିପ୍ରେ କମ୍ ମାର୍କ କାହିଁକି ରଖିଲି, ଫେର କାହିଁକି ପଇସା ଦେବି? ଓଏସ୍ର।